ମହାନଦୀରୁ ବିପଦ ନାହିଁ। ହୀରାକୁଦକୁ ଜଳପ୍ରବାହ କମିଥିବାରୁ ଏକ ପ୍ରକାର ବିପଦ କମିଛି। କାଲି ସକାଳେ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ରୁ କମ୍ ଜଳ ପ୍ରବାହିତ ହେବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ରହିବ, କେଉଁଠାରେ ବି ଫ୍ଲାସ୍ ଫ୍ଲଡ୍ ଆସିବାର ଆଶଙ୍କା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ କିନ୍ତୁ ଫୁଲୁଛି ସୁବର୍ଣ୍ଣରେଖା, ତେଣୁ ସଜାଗ ରହିଛନ୍ତି ଓଡ୍ରାଫ୍, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍। ମହାନଦୀର ଉପର ମୁଣ୍ଡରେ ବର୍ଷା ନାହିଁ, ହୀରାକୁଦ ଡ୍ୟାମରେ କମୁଛି ଜଳସ୍ତର। ମହାନଦୀରୁ ବିପଦ ନାହିଁ କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବୈତରଣୀ, ବୁଢ଼ାବଳଙ୍ଗ, ଜଳକାରେ କମିଛି ଜଳସ୍ତର, ହେଲେ ଫୁଲୁଛି ସୁବର୍ଣ୍ଣରେଖା, ପ୍ରଶାସନ ସଜାଗ। ହୀରାକୁଦକୁ ଏବଂ ହୀରାକୁଦରୁ କମିଛି ଜଳ ପ୍ରବାହ, ଉପର ମୁଣ୍ଡରେ ବର୍ଷା ନାହିଁ। ସାରଡିହି, କଲମା ବ୍ୟାରେଜରେ ଜଳ ପ୍ରବାହ କମିଛି, ତେଣୁ ହୀରାକୁଦର ଅଧିକ ଗେଟ୍ ଖୋଲାଯାଇ ନାହିଁ। ଜଳପ୍ରବାହ କମିଥିବାରୁ ମହାନଦୀରୁ ବିପଦ ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ହୀରାକୁଦରୁ 28ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲୱେର 19ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 9ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 4,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସନ ହେଉଛି 4,84,000 କ୍ୟୁସେକ୍ ଜଳ। ହେଲେ ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳିଠାରେ 7.5 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ରହିବ, ହେଲେ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ତେଣୁ ମହାନଦୀ ଅବବାହିକାରେ ସେଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି।
ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ତେଣୁ ତା'ର ହିସାବ ଅନୁସାରେ ମହାନଦୀ ଅବବାହିକା, ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ।
10 ଘଣ୍ଟା ଭିତରେ ମାତ୍ର 0.12 ଫୁଟ କମିଛି, ତେଣୁ ଏଇଟା ବହୁତ ସ୍ଲୋ କମୁଛି। ଆମର ତ ଲାଗିକରି ଛତିଶଗଡ଼ ରହିଛି, ତେଣୁ ଅପର କ୍ୟାଚମେଣ୍ଟରେ କିଛି ହେବାର ଆଶା ଅଛି। ତା ପାଇଁ ସ୍ପେସ୍ ଆମକୁ ରଖିବାକୁ ପଡ଼ିବ।
ଅନ୍ୟପଟେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକାରେ କମିଛି ଜଳସ୍ତର। ତେବେ ସୁବର୍ଣ୍ଣରେଖାରେ ବଢ଼ୁଛି ଜଳପତନ। ଶୁକ୍ରବାର ରାତିରେ ସୁବର୍ଣ୍ଣରେଖାର ଜଳସ୍ତର ପିକ୍ ଛୁଇଁବ। ରାଜଘାଟରେ ଜଳସ୍ତର 11.5 ମିଟର ପହଞ୍ଚିବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର ଦୁଇ ଜଣ ମୁଖ୍ୟ ଯନ୍ତ୍ରୀ, ଅନ୍ୟ ଅଧିକାରୀ, ବିଡିଓ, ତହସିଲଦାର, ପୋଲିସ ଅଧିକାରୀ ସମସ୍ତେ ସଜାଗ ଅଛନ୍ତି। ସ୍ଥିତି ଉପରେ ରଖାଯାଇଛି ନଜର। ଜିଲ୍ଲା ପ୍ରଶାସନକୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ପର୍ଯ୍ୟାପ୍ତ ଟିମ୍ ଦିଆଯାଇଥିବା କୁହାଯାଇଛି।
ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବର୍ତ୍ତମାନ କମିଯାଇଛି, ଆଉ ସେଠି କୌଣସି ପ୍ରକାରର ବିପଦର ବର୍ତ୍ତମାନ ସ୍ଥିତି ନାହିଁ। ତେବେ ସୁବର୍ଣ୍ଣରେଖାରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ତାହା ଅତି ବେଶୀରେ ଆଜି ରାତି 10ଟାରୁ 12ଟା ଭିତରେ 11.5 ମିଟର ପର୍ଯ୍ୟନ୍ତ ପହଞ୍ଚିବ।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି, ମହାନଦୀରେ ପାଣି କମିବ, ହେଲେ ଛୋଟରୁ ମଧ୍ୟମ ଧରଣର ବନ୍ୟା ରହିବ। ତେବେ କେଉଁଠାରେ ବି ଫ୍ଲାସ୍ ଫ୍ଲଡ୍ ଆସିବା ଆଶଙ୍କା ନାହିଁ। ତଳିଆ ଅଞ୍ଚଳରେ ପାଣି ରହିବ ଏବଂ ଧୀରେ ଧୀରେ କମିବ। ରେଙ୍ଗାଳିରେ ଦୁଇଟି ଗେଟ୍ ଖୋଲା ରହିଛି। ବୈତରଣୀ ନଦୀରେ ମଧ୍ୟ ଜଳସ୍ତର କମୁଛି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଅଧିକାରୀମାନେ ତୀକ୍ଷ୍ଣ ନଜର ରଖିଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
କେଉଁଠି ଆଉ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଏଇ ପ୍ରକାର ଯେହେତୁ ଏଇଟା ଗୋଟେ ଆମେ ଯାହା କହିବା କ'ଣ ନା ଷ୍ଟେଡି କଣ୍ଡିସନକୁ ଆସିଗଲାଣି, ଏମିତି ତଳ ଅଞ୍ଚଳରେ ପାଣି ରହିବ, ଧୀରେ ଧୀରେ ପାଣି ନିଷ୍କାସନ ହେବ।
ମହାନଦୀରେ ବନ୍ୟା ଆସିଲେ କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହେବା ଆକଳନ କରାଯାଇଥିଲା। ତେଣୁ ସେସବୁ ଜିଲ୍ଲାରେ ସତର୍କତା ପୂର୍ବକ ଓଡ୍ରାଫ୍, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।